23 ଠାରୁ ଆମମାନଙ୍କର ଏ ଲୋୟର ପିଏମ୍ଜି ଠାରେ ବିଧାନସଭା ସମ୍ମୁଖରେ ଆମମାନଙ୍କର ଧାରଣା ଅବ୍ୟାହତ ଚାଲିଛି ଏବଂ ଆଜି ହେଉଛି ଆମମାନଙ୍କର 34 ଦିନ। ଆଜି ଆମମାନଙ୍କର କନ୍ଧମାଳ ଜିଲ୍ଲାର ଆମମାନେ ସମସ୍ତେ ଆସି ଆଜି ଏଠାରେ ଉପସ୍ଥିତ ରହି ଏହି ଧାରଣା ସ୍ଥଳରେ ଆମମାନଙ୍କର ଯେଉଁ 5 ଦଫା ଦାବି ରହିଛି, ସେ 5 ଦଫା ଦାବିକୁ ସରକାରଙ୍କ ନିକଟରେ ଆମମାନେ ଅବଗତ କରିବା ପାଇଁ ଆମମାନେ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଆମମାନେ ତାଙ୍କ ନିକଟରେ ଏହାକୁ ଉପସ୍ଥାପନ କରିବା ପାଇଁ ଆମମାନେ ଆଜି ଆସିଛୁ। ଏବଂ ଆପଣ ଦେଖନ୍ତି ଯେ ଯଦି ଆମମାନେ ଦୀର୍ଘ 18ରୁ 20 ବର୍ଷ ହେଲାଣି NFP ଏବଂ କି HS ଏବଂ ଗଣଶିକ୍ଷକ, ପୁଣି ଏକ୍ସ କ୍ୟାଡ଼ର, ଏଇଭଳି ଆମମାନଙ୍କୁ ଅନେକ ପ୍ରକାର ବିଭକ୍ତିକରଣ କରାଯାଇଛି ଏବଂ ଆମମାନଙ୍କୁ ଅନେକ ପ୍ରକାର ନିର୍ଯାତିତ କରାଯାଇଛି। ଆଜି ଅନେକ ଜଣ OTT ଆଳରେ ଅନେକ ଜଣ ଆଜି ନିୟମିତ ହୋଇପାରିନାହାନ୍ତି। ଆମମାନଙ୍କର ପ୍ରାୟ 3ରୁ 4 ହଜାର ଗଣଶିକ୍ଷକ ଭାଇ ଭଉଣୀମାନେ, ସେମାନେ 6000 ଟଙ୍କା ମାତ୍ର ସେମାନେ ପାଉଛନ୍ତି। ଆଜିକା ତାରିଖରେ ଆପଣମାନେ ଦେଖନ୍ତୁ, 6000 ଟଙ୍କାର କୌଣସି ମୂଲ୍ୟ ନାହିଁ, କିନ୍ତୁ ସେମାନେ କିଭଳି ଚଳିବେ? ସେମାନେ ମଧ୍ୟ ଗୋଟେ ଛାତ ତଳେ ଜଣେ 60,000 ପାଉଛି ଏବଂ ଆଉ ଜଣେ 6000 ପାଉଛି, ସେମାନେ କାର୍ଯ୍ୟ କରନ୍ତି।
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କନ୍ଧମାଳ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଏ ଏବଂ କିଭଳି ଭାବରେ ଶିକ୍ଷାର ଉନ୍ନତିକରଣ କରାଯିବ ଏବଂ କିଭଳି ଭାବରେ ସର୍ବଶିକ୍ଷା ଅଭିଯାନ ସବୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଗୋଟେ ଚର୍ଚ୍ଚା ଚାଲିଥିଲା ବେଳେ ଏଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର କିଛି ଅମାନବିକତା ପ୍ରଦର୍ଶନ କରୁଥିବା ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଆଜ୍ଞା। ଆଉ ଦେଖନ୍ତୁ, ଆଜି ଆପଣ ଯଦି ଦେଖିବେ, ଆଜି ଆମମାନେ ସମସ୍ତେ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଛୁ ଏବଂ ଯେଉଁଟା ଆମମାନେ ଶିକ୍ଷାଦାନ କରିବା କଥା, କିନ୍ତୁ ଆଜି ଆମମାନଙ୍କର ନ୍ୟାଯ୍ୟ ଦେବା ପାଇଁ ଆଜି ଆମେମାନେ ଆଜି ରାଜରାସ୍ତାରେ ଆଜି ଆମମାନଙ୍କ ହକ୍ ପାଇଁ, ଆମମାନେ ହକ୍ ମାଗିବା ପାଇଁ ଆଜି ଆମେମାନେ ରାଜରାସ୍ତାରେ ପଡ଼ିଅଛୁ। ତେଣୁ ଆମମାନଙ୍କର ଯେହେତୁ କନ୍ଧମାଳ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲା, ସେଇ ଜିଲ୍ଲାରେ ଆମମାନେ।